ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ା ସ୍ଥିତ ସମ୍ବେଦନା ହାଇଟ ଆପାଟମେଣ୍ଟ ପରିସରରେ ନୂତନ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସର ଅଧିବାସ ପରେ ଘଟସ୍ଥାପନ ସହ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଏକ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। କୁଣ୍ଡ ମଣ୍ଡଳାଦି ପୂଜା ପରେ ଯଜ୍ଞ ମଣ୍ଡପରେ ଘଟସ୍ଥାପନ ସହ ଯଜ୍ଞ ଓ ପ୍ରତିଷ୍ଠା ଉତ୍ସବର ବିଧିମତେ କର୍ମକାଣ୍ଡ ଶୁଭାରମ୍ଭ ହୋଇଥିଲା। ପ୍ରଭୁ ଶ୍ରୀରାମ, ଭ୍ରାତା ଲକ୍ଷ୍ମଣ, ମାତା ସୀତା ଓ ପବନପୁତ୍ର ହନୁମାନଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ବିଧିପୂର୍ବକ ସମ୍ପନ୍ନ ହୋଇଥିଲା। ମନ୍ଦିରରେ ଆରାଧ୍ୟ ଦେବତାଙ୍କର ଷୋଡ଼ଶ ଉପଚାର ପୂଜାନୀତି ସହିତ ସମସ୍ତ କର୍ମକାଣ୍ଡ ପରେ ବ୍ରାହ୍ମଣଙ୍କର ମନ୍ତ୍ରୋଚ୍ଚାରଣରେ ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏହି ଅବସରରେ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ପ୍ରସାଦ ସେବନ କରିଥିଲେ। 3 ଦିନ ବ୍ୟାପୀ ଚାଲିଥିବା ଉତ୍ସବରେ ଅହରହ ଭଜନ କୀର୍ତ୍ତନ ସାଙ୍ଗକୁ ବ୍ରାହ୍ମଣଙ୍କର ବେଦ ପାଠରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସୁମତି ଏଣ୍ଟରପ୍ରାଇଜେସ୍ କମ୍ପାନୀର ପ୍ରୋପାଇଟର ସୁନୀଲ କୁମାର ସିଂ ଓ ତାଙ୍କ ଧର୍ମପତ୍ନୀ ରେଣୁ ସିଂ, ମ୍ୟାନେଜିଂ ପାର୍ଟନର ଜ୍ୟୋତିର୍ମୟ ଦାସ ଓ ତାଙ୍କ ଧର୍ମପତ୍ନୀ ଦୀପ୍ତିମୟୀ ଦାସ, ତୀର୍ଥଙ୍କର ରାଉତ ସମ୍ବେଦନା ରାଉତ, ପୃଷ୍ଟି ସିଂ, ସୁନୀତ ସିଂ ପୂଜା କାର୍ଯ୍ୟ ସମ୍ପାଦନା ସହ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ମନ୍ଦିର ନିର୍ମାଣ ସହ ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଏହି ମନ୍ଦିରରେ ଆପାର୍ଟମେଣ୍ଟର ଅଧିବାସୀ ସହ ସର୍ବସାଧାରଣ ଲୋକେ ପୂଜାର୍ଚ୍ଚନା କରିପାରିବେ ବୋଲି ସୁନୀଲ କୁମାର ସିଂ କହିଛନ୍ତି।
एक्चुअली हम तो 2012 में बालासोर में बिजनेस करने के लिए आया था, लेकिन पता नहीं साउथ में घूमते घूमते हमको यहाँ लगा कि सिर्फ बिजनेस ही नहीं, यहाँ जो लोगों का विश्वास है धर्म के प्रति और आज जो भगवान राम का प्रतिष्ठान हुआ है, ये जब से अयोध्या में प्रतिष्ठान हुआ पिछले साल, तब से हमारी टीम और हम लोग को हुआ कि ये सिर्फ बालासोर के लिए ही नहीं, अभी पूरा देश, पूरा विश्व में इनका प्रकोप का और इनके आशीर्वाद का हर आदमी लालायित है। इसलिए मैंने ये सोचा कि इस कॉम्प्लेक्स में और बालासोर के लोगों के लिए एक अच्छा राम मंदिर, राम दरबार बनाया जाए और इसी उद्देश्य से एक साल में मैंने इस मंदिर को आज प्राण प्रतिष्ठा कर दिया।
ବାଲେଶ୍ୱରର କୁରୁଡ଼ାରେ ଯେଉଁ ସମ୍ବେଦନା ହାଇଟ୍ ଏଠି ହେଇଛି, ଏଇଟା କମ୍ପ୍ଲିଟଲି ରେସିଡେନ୍ସିଆଲ ଆପାର୍ଟମେଣ୍ଟ। ଏଠିକାର ଯେଉଁ ଆମର ଅକୁପେନ୍ସି ରହିବେ, ଅକୁପାଣ୍ଟ ରହିବେ, ସେମାନଙ୍କ ପାଇଁ ଏବଂ ସାରା ଏ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ରାମ ମନ୍ଦିରର ଆବଶ୍ୟକତା ଥିଲା। ତ ତାକୁ ହିଁ ଲକ୍ଷ୍ୟ ରଖି 2024 22, ଏଇ ଯେଉଁ ଜାନୁଆରୀ 22ରେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା ଅଯୋଧ୍ୟାରେ ଏବଂ ସଂଯୋଗବଶତଃ ଏଇଠାରେ ମଧ୍ୟ ସେଇ 22 ତାରିଖ ଏଠି ରାମ ମନ୍ଦିର ପ୍ରତିଷ୍ଠା ହେଲା। ସମସ୍ତ ବାଲେଶ୍ୱରବାସୀଙ୍କୁ ନିବେଦନ, ସେମାନେ ଆସି ଏ ରାମ ମନ୍ଦିର ଅପେକ୍ଷା କରନ୍ତୁ ଏବଂ ଆଶୀର୍ବାଦ।